ମାନସ ବାବୁ, ସିଧା ଅଭିଯୋଗ ଆସୁଛି କି ଆପଣମାନେ ଅଣଛାତ୍ର ଅଟନ୍ତି ଏବଂ ଯେଉଁ ଆଜି କାର୍ଯ୍ୟକ୍ରମ ହଉଥିଲା, ସେ କାର୍ଯ୍ୟକ୍ରମରେ ଆପଣମାନେ ଯୋଉମାନେ ଗେଷ୍ଟ ଆସିଥିଲେ, ଯୋଉମାନେ ସବୁ ବାହାରୁ ଆସିଥିଲେ, ପ୍ରଫେସର ଆସିଥିଲେ ଜେଏନୟୁ ରୁ, ସେମାନେ ସ୍ପିଚ ଦେଲା ବେଳେ ଆପଣ ତାଙ୍କୁ ବିରୋଧ କଲେ, ନାରାବାଜି କଲେ ଏବଂ ଶେଷରେ କିଛି ଅତିଥିଙ୍କ ଉପରେ ଆପଣ ହାତ ଉଠାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କଣ ଆମ ସଂସ୍କୃତି ଆଉ ବାଣୀ ବିହାର ଯୋଉ ଚିତ୍ର କୁ ଆପଣ ମାନେ କଣ ଦେଖିବାକୁ ଚାହୁଁଛନ୍ତି? ଏଠି ଗୁଣ୍ଡାଗର୍ଦି ଚାଲିଛି ନା କଣ ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଫାଷ୍ଟ କଥା ହେଲା ଏଠି ତାଙ୍କୁ ପରମିସନ ଦେଲା କିଏ? ୟୁନିଭର୍ସିଟିର କୌଣସି ଷ୍ଟୁଡେଣ୍ଟ ରହିବାନି, ପ୍ରଫେସର ରହିବାନି, ବାହାର ସଂଗଠନ ଗୋଟେ କିଏ ସିଟିଜେନ ଫୋରମ ନାଁରେ ଏଠି ପ୍ରୋଗ୍ରାମ ହବ ଆଉ ଦେଶ ବିରୋଧୀ ମନ୍ତବ୍ୟ ଦିଆଯିବ, ଆମେ ଆଜ୍ଞା ଛାଡ଼ିଦେବୁ? ଆମେ ତୀବ୍ର ବିରୋଧ କରିବୁ, ସେ ମନ୍ତବ୍ୟକୁ ବିରୋଧ କରିବୁ, ସେ ଲୋକକୁ ବିରୋଧ କରିବୁ।
ଆଚ୍ଛା, ସେ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ସେଥିରେ କଣ କେହି ୟୁନିଭର୍ସିଟି କେହି ଷ୍ଟୁଡେଣ୍ଟ ପାର୍ଟିସିପେଟ କରିନଥିଲେ?
କୌଣସି ଆଜ୍ଞା ପ୍ରଫେସର ୟୁନିଭର୍ସିଟିର ନଥିଲେ। ଯଦି କିଛି କେହି ଷ୍ଟୁଡେଣ୍ଟ ଯାଇଥିବେ, କିନ୍ତୁ କୌଣସି ପ୍ରଫେସର କି ୟୁନିଭର୍ସିଟିର କୌଣସି ୟୁନିଭର୍ସିଟି ତରଫରୁ କୌଣସି ଲୋକ ଅର୍ଗାନାଇଜ କରିନଥିଲେ। ବାହାର ଲୋକ ଆସି ଏଠି କେମିତି ପରମିସନ ନେଲେ? ସେ କହୁଛନ୍ତି ପରମିସନ ନେଇଛନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଚେୟାରମ୍ୟାନ କହୁଛନ୍ତି ନାଇଁ, ମୁଁ ପରମିସନ ଦେଇନାହିଁ। ପୁଣି ପିଜି କାଉନସିଲ ଚେୟାରମ୍ୟାନ ଅଫିସରେ ସେ ମିଟିଂ ହଉଥିଲା।
ତେବେ ଯଦି ଚେୟାରମ୍ୟାନ
ଉତ୍କଳ ବିଶ୍ୱବିଦ୍ୟାଳୟ ଦୀର୍ଘ ଦିନ ଧରି ଗୋଟେ ଶାନ୍ତି ଏଠି ଅଛି। ଆମେ ବିଭିନ୍ନ ପ୍ରକାର ଏଠି କିନ୍ତୁ କାର୍ଯ୍ୟକ୍ରମ କରୁଛୁ। ୟୁନିଭର୍ସିଟିରେ ପ୍ରଫେସର ପୋଷ୍ଟିଂ ହଉ, ନନ୍ ଟିଚିଂ ଟିଚିଂ ଷ୍ଟାଫ୍ ଏଠି ପୋଷ୍ଟିଂ ହଉ, ଆଉ ଆଗକୁ ନାକ୍ ଆସୁଛି, ୟୁନିଭର୍ସିଟିର ଶୈକ୍ଷିକ ବାତାବରଣରେ ବର୍ତ୍ତମାନ ପରିବର୍ତ୍ତନ ହଉଛି। ତା ଭିତରେ ଗୋଟେ ବାହାର ଜାଗା, ଏମାନେ ସବୁ ଜାଗାକୁ ଯାଇକି ଏଇଭଳିଆ ସେମିନାର କରିକି ଦେଶ ବିରୋଧରେ ମନ୍ତବ୍ୟ ଦେଇକି ସବୁ ପିଲାମାନଙ୍କୁ ମାନେ ଭ୍ରମିତ କରାଉଛନ୍ତି, ଯାହାକୁ ଆମେ ଆଜି ବିରୋଧ କରିଛୁ।
କଣ ଦେଶ ବିରୋଧୀ ମନ୍ତବ୍ୟ ସେମାନେ ଦେଉଥିଲେ ମାନସ ବାବୁ?
ଦେଶ ବିରୋଧୀ ଆଜ୍ଞା ହଉଛି ହିନ୍ଦୁ ଧର୍ମ ବିରୋଧରେ କହୁଥିଲେ, ତମର ହଉଛି ଜାତିବାଦକୁ ନେଇ କହୁଥିଲେ, ଆଉ ଭାରତର ଗଣତନ୍ତ୍ର ବିପଦରେ ଅଛି, 2014 ପାଖରୁ ମୋଦି ସରକାର ଆସିଲା ପରେ ବିପଦରେ ଅଛି, ସେମାନେ ନାରା ଦଉଛନ୍ତି। ଏ ପ୍ରକାର ମନ୍ତବ୍ୟକୁ ଆମେ ଆଜ୍ଞା ବିରୋଧ କରିଛୁ।
ଆଚ୍ଛା, ଏ ଯୋଉମାନେ ଏଇ କାର୍ଯ୍ୟକ୍ରମ କରୁଥିଲେ ସେମାନେ କେଉଁ ସଂଗଠନ ଲୋକମାନେ ଥିଲେ ଆଉ କାହିଁକି କାର୍ଯ୍ୟକ୍ରମ କରୁଥିଲେ?
ଏମାନଙ୍କର କାମ ଆଜ୍ଞା, ଯେତେବେଳେ ଦେଶର ସ୍ଥିତି ବର୍ତ୍ତମାନ ଆଗକୁ ଯାଉଛି, ଦେଶର ଲୋକମାନେ ଗୋଟେ ପଜିଟିଭ ଚିନ୍ତାଧାରାରେ ଆଗକୁ ଯାଉଛନ୍ତି, ଭାରତ ବର୍ଷ ବିକାଶର ଧାରା ଆଗକୁ ନଉଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେତେ ପ୍ରକାର ଡେଭଲପମେଣ୍ଟ କାମ ଭାରତ ବର୍ଷ ପାଇଁ ହଉଛି, ସେ ସେଇ ପ୍ରକାର ଯୋଜନାକୁ ଏମାନେ ପୁରା ସହି ପାରୁନାହାନ୍ତି। ସେଠି କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଓଡ଼ିଶାର ହଉ କି ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯାଇକି ସବୁ ସେମିନାର କରିକି ପିଲାମାନଙ୍କୁ ମତିଭତ କରିବା ପାଇଁ, ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ପାଇଁ ପ୍ରୋଗ୍ରାମ ସବୁ କରୁଛନ୍ତି, ଯାହାକୁ ଆମେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଆଜି ସବୁ ବିରୋଧ କରିଛୁ।
ସେମାନେ ସବୁ କଣ କମ୍ୟୁନିଷ୍ଟ ଚିନ୍ତାଧାରା ଲୋକ ଥିଲେ କି? କମ୍ୟୁନିଷ୍ଟ ଲୋକ ଥିଲେ କି?
ମୁଁ ସେ କମ୍ୟୁନିଷ୍ଟ କି କଣ ଆଜ୍ଞା ମୁଁ ଜାଣିନି, କିନ୍ତୁ ୟୁନିଭର୍ସିଟିର କୌଣସି ପ୍ରଫେସର ନଥିଲେ, ସେ ବାହାର ଲୋକ କିଏ ଆସିଥିଲେ।
କିନ୍ତୁ ବାହାର ଲୋକ ଆସିଥିଲେ ତାହେଲେ ଆପଣ ମାନେ ଆଲୋଚନା ମାଧ୍ୟମରେ ବିରୋଧ କରିପାରିଥାନ୍ତେ।
ଆମେ ଆଲୋଚନା କରିଛୁ, ଏଠି ପ୍ରୋଗ୍ରାମ ବନ୍ଦ କରନ୍ତୁ। ବନ୍ଦ କରିବା ପାଇଁ ଯେତେବେଳେ କହିଲୁ, ସେ ଆମକୁ ହାତା ଉଠା ଉଠି କରେଇଲେ, ଆମକୁ ମରାମରି କରେଇଲେ, ଆମ ପିଲାମାନେ ରକ୍ତାକ୍ତ ହେଇଛନ୍ତି। ଯେଉଁଥିପାଇଁ ଆମେ ତାକୁ ବିରୋଧ କଲୁ ଏବଂ କହିଲୁ ଏଠୁ ପ୍ରୋଗ୍ରାମ ହେଇପାରିବନି, ବନ୍ଦ କରି ଯାଆନ୍ତୁ। ବନ୍ଦ କରିଦେଲୁ ଆଜ୍ଞା। ଆମେ ଗର୍ବର ସହିତ କହୁଛୁ, ଆମେ ସେଇ ବିଚାରଧାରାକୁ ସପୋର୍ଟ କରୁଛୁ ଯିଏ ଲାଲକିଲ୍ଲାରେ ତିରଙ୍ଗା ଉଡ଼େଇଛି, ଯେ କାଶ୍ମୀର ଇସ୍ୟୁରେ କାଶ୍ମୀର ଡେଭଲପମେଣ୍ଟ ପାଇଁ କାମ କରିଛି, ଯେ ରାମ ମନ୍ଦିର ତିଆରି କରିଛି, ଭାରତର ବିକାଶ ପାଇଁ ଯେ ଆଗକୁ ଯାଉଛି, ଆମେ ସେ ପ୍ରକାର ସରକାରକୁ ଆମେ ସପୋର୍ଟ କରିଛୁ। ଆଉ ଯେ ଭାରତ ବିରୁଦ୍ଧରେ ଯେଉଁମାନେ ମନ୍ତବ୍ୟ ଦେବେ, ସେ ପ୍ରକାର ଲୋକକୁ ଆମେ ବିରୋଧ କରିବୁ, ସବୁ ଜାଗାରେ ବିରୋଧ କରିବୁ ଆମେ।
ବିରୋଧ କରିବାର କଣ ଦାୟିତ୍ୱ ହଉଛି? ଆପଣ ଶାନ୍ତି ଭାବେ ବି ବିରୋଧ କରିପାରିଥାନ୍ତେ, ହାତ ଉଠେଇବା ଏବଂ ମାଡ଼ ମାରିବା
ଦେଖନ୍ତୁ ଆଜ୍ଞା, ଆମ ଧସ୍ତାଧସ୍ତି ଭିତରେ ଯେତେବେଳେ ଆମେ ଗୋଟେ ମନ୍ତବ୍ୟକୁ ବିରୋଧ କରୁଥିଲୁ, ବିରୋଧ ଯେତେବେଳେ ସିଏ ଆମକୁ ଯେତେବେଳେ ମରାଧରା କଲେ, ତାର ଭିତରେ କଣ ହେଇଛି ଆଜ୍ଞା ମୁଁ ତ ଭିଜୁଆଲ ଏବେ ଦେଖୁଛି, କିନ୍ତୁ ତା ଭିତରେ କଣ ହେଇଛି ମୁଁ ବି ଜାଣିନି। କିନ୍ତୁ ଏଇଭଳିଆ ଯେତେବେଳେ ଭାରତ ବିରୋଧରେ ଆଜ୍ଞା ମନ୍ତବ୍ୟ ମିଳିବ, ଆମେ ସେଠି ରକ୍ତ ଦେଇଦେବୁ ଆଜ୍ଞା।
ସେମିତି କୌଣସି
ଆମେ ରକ୍ତ ଦେଇଦେବୁ ଆଜ୍ଞା, ରକ୍ତ କାଟିଦେବୁ।
ସେମିତି କୌଣସି ଆପଣଙ୍କର ପ୍ରମାଣ ରହିଛି କି ଆଉ ସେମାନେ ଭାରତ ବିରୋଧରେ ନାରା?
ଆମେ କଣ ଯାଇଥିଲୁ ଆଜ୍ଞା ସେ ଭିଡିଓ କରିବା ପାଇଁ କି ସେ କଣ କହୁଛି? ଆମେ ଯାଇଥିଲୁ ନା ଶୁଣିବା ପାଇଁ, କଣ ଗୋଟେ ଟପିକ ବିଷୟରେ ଆଲୋଚନା କରିବା ପାଇଁ ଯାଇଥିଲୁ ନା। ସେ ଟପିକରେ ଆଲୋଚନା ବିଷୟରେ ସେ ଯେତେବେଳେ କହିଲେ ଆମେ ବିରୋଧ କଲୁ।